ଜନତାଙ୍କ ସିଏମ୍ ସିଏ ଯେ ଜନତାଙ୍କ ଦୁଃଖ ଦୂର କରିଥାଏ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ନିଶ୍ଚିତାନନ୍ଦ କଟକରୁ ନମସ୍କାର କରୁଛି। ସାର୍, 8 ତାରିଖ ଠାରୁ ମୋ ଚିଠି ତ ଆପଣଙ୍କ ପାଖରେ ପହଞ୍ଚି ସାରିଲାଣି। ପୋଷ୍ଟାଲ ଷ୍ଟାଟସ୍ରେ ବି ଡେଲିଭର ବୋଲି ଲେଖୁଛି, କିନ୍ତୁ ନା ତ ମୋତେ ଏଯାଏଁ ସିଏମ୍ ଅଫିସରୁ କଲ୍ ଆସିଲାଣି, ନା ମୋତେ ନ୍ୟାୟ ମିଳିଲାଣି। କାହିଁକି ଓଡ଼ିଶାର ନୂତନ ସିଏମ୍ ଓଡ଼ିଶାର ନିରୀହ ଜନତାଙ୍କୁ ସହ ଏମିତି ରାଜନୈତିକ ଖେଳ ଖେଳୁଛନ୍ତି? ସାର୍, ଆପଣଙ୍କ ଘରେ ବି ଗୋଟେ ଗୋଟେ ଛୋଟ ଛୁଆ ଥିବେ, କିନ୍ତୁ ଆଜି ଆପଣଙ୍କୁ ଗୋଟେ ଛୋଟ ଛୁଆର ଦୁଃଖ ଦେଖାଯାଉନି। ଆଉ ଆଜି ଆପଣ ପ୍ରମାଣ କରି ଦେଖେଇଦେଲେ କି ଆପଣ ଜନତାଙ୍କ ସିଏମ୍ ନୁହନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ କେବେ ବି କ୍ଷମା ଦେବେନି। ଆଉ 4.5 କୋଟି ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଦୟାକରି ଆପଣମାନେ ମନ୍ତବ୍ୟ ଦେବା ପୂର୍ବରୁ ତିନିଥର ଭାବିକି ମନ୍ତବ୍ୟ ଦିଅନ୍ତୁ। ଆଉ ଆପଣ ମୋତେ ଉପଦେଶ ନ ଦେଇ ତାଙ୍କୁ ଉପଦେଶ ଦିଅନ୍ତୁ, ଯାହାକୁ ଆପଣ ଭୋଟ ଦେଇକି ଜିତେଇଛନ୍ତି, ଯିଏ ଆପଣଙ୍କ ଦୁଃଖ ଶୁଣୁନି। ମୁଁ ଆପଣଙ୍କର ଖରାପ ଚାହୁଁନି କି ମୁଁ ରାଜନୀତି କରୁନି। ମୁଁ ମୋ ପରିବାରକୁ ନ୍ୟାୟ ଦେବା ପାଇଁ ସଂଘର୍ଷ କରୁଛି, ଆଉ ଏ ସଂଘର୍ଷରେ ମୋତେ ଆପଣମାନଙ୍କ ସାହାଯ୍ୟ ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଉପରବାଲା ହିଁ ଜାଣିଛି ମୁଁ ଆଉ ମୋ ପରିବାର କେଉଁ କଷ୍ଟରେ ଛଟପଟ ହେଉଛୁ। ତେଣୁ ଯେଉଁ ସରକାରଙ୍କୁ ସୋସିଆଲ ମିଡ଼ିଆରେ ଦୁଇ ଦୁଇଥର ଭିଡ଼ିଓ ମେସେଜ ଏବଂ ଡାଇରେକ୍ଟ ଚିଠି ପୋଷ୍ଟ କରି ମଧ୍ୟ ତାକୁ ମୋ ଦୁଃଖ ଦେଖାଯାଉନି, ସିଏ କୁଆଡ଼େ ପିପୁଲ୍ ସିଏମ୍। ଆଜି ମୋ ପରିବାର ଭୋଗୁଛନ୍ତି, କାଲି ଆପଣମାନଙ୍କ ପରିବାର ଅନୁଭବ କରିବେ। ତେଣୁକରି 4.5 କୋଟି ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି କି ପ୍ଲିଜ୍ ଆପଣମାନେ ମୋର ଏଇ ପୋଷ୍ଟଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏତେ ସେୟାର କରନ୍ତୁ ଯାହାଦ୍ୱାରା 4.5 କୋଟି ଓଡ଼ିଶାବାସୀ ଆଉ ଆମ ନୂତନ ସରକାରଙ୍କ ପାଖରେ ମୋର ଏଇ ଭିଡ଼ିଓ ମେସେଜଟି ପହଞ୍ଚୁ। ଆଉ କାନ ଖୋଲିକି ଶୁଣିନିଅ ସରକାର, ଏଥର ନିଶ୍ଚିତ ଆଉ ତା ପରିବାର ରାଜରାସ୍ତାକୁ ଓହ୍ଲେଇ ଲଢ଼ିବେ ନ୍ୟାୟ ପାଇବା ପାଇଁ। ଆଉ ଯଦି ପାରୁଛନ୍ତି, ମୋତେ କିଛି ଆର୍ଥିକ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ଆମେ କିଛି ଗୋଟେ ସଂସ୍ଥା କରି ନିଜ ପେଟ ନିଜେ ପୋଷିପାରିବୁ। କାରଣ ଏ ନିକମା ସରକାର କୌଣସି ପବ୍ଲିକଙ୍କର କିଛି ଦୁଃଖ ଦୂର କରିବେ ନାହିଁ। ଏତିକି ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ ରହିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।